ରାଧିକା, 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 ରାଧିକା କୁଆଡ଼େ ଗଲ? ରାଧିକା, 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 ରାଧିକା ପୁଣି କୁଆଡ଼େ ଚାଲିଗଲେ? ରାଧିକା, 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 ରାଧିକା।
କ'ଣ ହେଇଛି ଦିଅର ବାବୁ?
ଭାଉଜ, ରାଧିକା କୋଉଠି ଅଛନ୍ତି କି?
ସେ ଏଇଠି କୋଉଠି ଥିବ, ମୁଁ ତ ଏବେ କିଚେନକୁ ଆସିଲି।
ରାଧିକା ତ କାହିଁ କୋଉଠି ବି ଦେଖାଉନାହାନ୍ତି। ଯୋଗୀ କାକା, କାକା, ତମେ ରାଧିକାଙ୍କୁ ଦେଖିଛ କି?
ସାନ ବୋହୂମା ବାହାରକୁ ଯାଇସିନି। କାହିଁ କେତେବେଳୁ ଗଲେଣି?
ଏତେ ରାତିରେ ରାଧିକା କୁଆଡ଼େ ଯାଇଥିବେ? ଆଉ ସେ ମୋତେ କିଛି କହିକି ବି ଯାଇନାହାନ୍ତି।
ବାବା ସାତ୍ୱିକ, କ'ଣ ହେଇଛି?
ରାଧିକା ବାହାରକୁ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଫେରିନାହାନ୍ତି।
କ'ଣ ତୁ କହୁଛୁ? ନୂଆ ବୋଉ ତତେ କିଛି କହିକି ଯାଇନାହାନ୍ତି?
ନାଇଁ ବାପା।
ତୁ ତାହେଲେ ତାଙ୍କୁ ଫୋନ୍ କର।
ରିଙ୍ଗ ହେଉଛି, ହେଲେ ରାଧିକା ଫୋନ୍ ଉଠାଉନାହାନ୍ତି।
ରୁହ ଦିଅର ବାବୁ, ମୁଁ ଟ୍ରାଏ କରୁଛି। କ'ଣ ହେଇଛି କେଜାଣି, ରାଧିକା ଫୋନ୍ ହିଁ ଉଠଉନି। ସାଇଲେଣ୍ଟ ମୋଡ୍ରେ ରଖିଥିବ ବୋଧେ।
ରାଧିକା ବୋଧେ ତା ସାଙ୍ଗରେ କାର୍ ଡ୍ରାଇଭରକୁ ନେଇକି ଯାଇଥିବ। ତୁ ଜଲ୍ଦି ଡ୍ରାଇଭରକୁ ଫୋନ୍ ଲଗେଇଲୁ ବାପା।
ହ୍ୟାଲୋ କାକା, ରାଧିକା ତମ ସହିତ ଅଛନ୍ତି କି? ଠିକ୍ ଅଛି।
କ'ଣ ହେଲା ସାତ୍ୱିକ?
ରଘୁ କାକା କହିଲେ ଯେ ରାଧିକା ଅଟୋ ନେଇକି ଚାଲିଯାଇଛନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା, ନୂଆ ବୋଉ ଏତେ ଦାୟିତ୍ୱହୀନ କେମିତି ହେଇପାରିଲେ? ଏତେ ସବୁ ଦୁର୍ଘଟଣା ଘଟିଗଲା ପରେ ବି ସେ କାହାକୁ କିଛି ନ ଜଣେଇକି, ଡ୍ରାଇଭରକୁ ନ ନେଇକି ଅଟୋ ନେଇକି ପଳେଇଲେ।
ଦିଅର ବାବୁ, ତମେ କଣ୍ଟିନ୍ୟୁଅସଲି ରାଧିକାକୁ ଫୋନ୍ କରିଚାଲ, କାଳେ ସେ କେତେବେଳେ ଉଠେଇଦେବ ଫୋନ୍।
କିଛି ଅସୁବିଧା ହେଇଛି? ସମସ୍ତେ ଟେନସନ୍ ଥିଲାବେଳେ ଲାଗୁଛନ୍ତି।
ରାଧିକା ବାହାରକୁ କୁଆଡ଼େ ଯାଇଛନ୍ତି, ଏତେ ରାତି ହେଲାଣି ଫେରି ନାହାନ୍ତି, ଆଉ ତାଙ୍କୁ ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ରାଧିକା ଏଯାଏଁ ଘରୁ ଫେରିନାହାନ୍ତି? ହେଲେ ସେ ତ
ପ୍ଲିଜ୍ ଅଭୟ ଭାଇ, ଆପଣ ସାତ୍ୱିକଙ୍କୁ କିଛି ବି କହିବେନି, ନହେଲେ ସେ ମୋ ଉପରେ ବହୁତ ବିଗିଡ଼ି ଯିବେ।
ମୋତେ ତମେ କ୍ଷମା କରିଦେବ ରାଧିକା, I am extremely sorry. ମୋତେ ଏବେ ସାତ୍ୱିକଙ୍କୁ ସତଟା କ'ଣ ଜଣେଇବାକୁ ପଡ଼ିବ।
ଆପଣ କିଛି କହୁଥିଲେ କି ଅଭୟ ଭାଇ?
ଆକ୍ଚୁଆଲି ରାଧିକା ପୋଲିସ ଷ୍ଟେସନକୁ ଆସିଥିଲେ। ରାଧିକା ଜଗା ସାଙ୍ଗରେ ଦେଖା କରିବାକୁ ଯାଇଥିଲେ।
କ'ଣ ହେଲା? ରାଧିକା ଜଗା ସାଙ୍ଗରେ ଦେଖା କରିବାକୁ ଯାଇଥିଲେ?
ରାଧିକା ଆକ୍ଚୁଆଲି ଝୁମୁରି ବିଷୟରେ ଜାଣିବା ପାଇଁ ଜଗା ପାଖକୁ ଯାଇଥିଲେ। ହାଜତରେ ରାଧିକା ଯେତେବେଳେ ଝୁମୁରିକୁ ଜଗା ବିଷୟରେ ପଚାରୁଥିଲେ, ହଠାତ୍ ଜଗା ରାଧିକାଙ୍କ ଦୁଇ ହାତକୁ ଜୋରସେ ଧରି ପକାଇଲା। ମୁଁ ବଡ଼ କଷ୍ଟରେ ରାଧିକାଙ୍କୁ ଜଗାଠାରୁ ଅଲଗା କଲି।
ମୁଁ ଭଲ ଭଲ କହୁଛି, ରାଧିକାକୁ ଛାଡ଼ିଦେ। ଜଗା, ଛାଡ଼ କହୁଛି, ଜଗା।
ରାଧିକା ଜଗାକୁ ଦେଖା କରିବା ପାଇଁ କେମିତି ଯାଇପାରିଲେ? ଆଉ ସେ ଜଗା କି ଭଳିଆ ଭୟଙ୍କର ଜନ୍ତୁ ସେଇଟା କ'ଣ ରାଧିକାଙ୍କୁ ଜଣା ନାହିଁ? ଆଉ ସେ ହରାମଜାଦା ଜଗାର ରାଧିକାଙ୍କୁ ପୁଣି ଥରେ ଛୁଇଁବାକୁ କେମିତି ସାହସ ହେଲା?
ରାଧିକା ଯଦି ବାରମ୍ବାର ତା ସାମ୍ନାକୁ ଯିବ, ତାହେଲେ ଜଗାର ତ ସାହସ ହବ ହିଁ ହବ ନା। କାହିଁକି ନା ସେ ଜଗା ରାଧିକା ପାଇଁ କେତେ ପାଗଳ ସେ କଥା ଆମ ସମସ୍ତଙ୍କୁ ଜଣାଅଛି। ନାଇଁ ନାଇଁ, ରାଧିକାର ଏମିତି ଏକୁଟିଆ ଜଗାକୁ ଦେଖା କରିବାକୁ ଯିବା ଆଦୌ ଉଚିତ ନଥିଲା। ଏତେ ଦିନ କାଳ ସେ ଜଗା ପାଖରେ ବନ୍ଦୀ ହେଇକିରି ଥିଲା। ଭଗବାନ ଜାଣନ୍ତି ରାଧିକା ସାଙ୍ଗରେ ସେ ଜଗା କ'ଣ ନ କରିଥିବ। ତୁ ରାଧିକାକୁ ଏତେ କଷ୍ଟରେ ସେ ଜଗା କବଳରୁ ରକ୍ଷା କରୁଥିଲୁ, ରାଧିକା ପୁଣି ଥରେ ସେଇ ଜଗାକୁ ଦେଖା କରିବାକୁ ଏକୁଟିଆ ଚାଲିଗଲା। ସେ ଚାହିଁଥିଲେ ତତେ ସାଙ୍ଗରେ ନେଇକି ଯାଇପାରିଥାନ୍ତା, ଆଉ ତୁ ଯଦି ଘରେ ନଥିଲୁ ତୋର ଘରକୁ ଫେରିବା ଯାଏଁ ତ ଅପେକ୍ଷା କରିପାରିଥାନ୍ତା ନା, ତତେ ସେ ଜଣେଇକିରି ଯାଇପାରିଥାନ୍ତା। ହଁ, ଗଲା ତ ଗଲା, ତା ବୋଲି ସେ ଫୋନ୍ ବି ଉଠେଇବନି? ନାଇଁ ନାଇଁ, ତୁ ଯାହା କହିବି ସାତ୍ୱିକ, ରାଧିକାର ଏମିତି ମନମାନି କରିବାଟା ମତେ ଆଦୌ ଠିକ୍ ଲାଗୁନି।
ଅଭୟ ଭାଇ, ମୋତେ ଏବେ ଭୟ ଲାଗୁଛି ଜଗା ପୁଣି ଥରେ।
ସେଇଟା କେମିତି ସମ୍ଭବ ସାତ୍ୱିକ? ଜଗା ଏବେ ପୋଲିସ କଷ୍ଟଡିରେ ଅଛି, ସେ ହାଜତ ଭିତରେ ବନ୍ଦ ହେଇକି ଅଛି।
ଏମିତି ବି ହେଇଥାଇପାରେ ଯେ ଜଗା ତା ଲୋକମାନଙ୍କୁ କହିକି ପୁଣି ଥରେ ରାଧିକାଙ୍କ ସହିତ।
ନାଇଁ ସାତ୍ୱିକ, ତାର ବି ପ୍ରଶ୍ନ ଉଠୁନି, କାହିଁକିନା ଜଗାର ସବୁ ଲୋକମାନେ ଧରା ପଡ଼ିସାରିଛନ୍ତି ଆଉ ସମସ୍ତେ ବି ଲକଅପ୍ରେ ଅଛନ୍ତି।
ନାଇଁ ଅଭୟ ଭାଇ, ମୋର ସେ ଜଗା ଉପରେ ଆଦୌ ଭରସା ନାହିଁ। ସେ ହରାମଜାଦା ବହୁତ ଭୟଙ୍କର ଲୋକ, ସେ କିଛି ବି କରିଦେଇପାରେ। ଏଥର ମୁଁ ତାକୁ ଜମାରୁ ବି ଛାଡ଼ିବିନି। ମୋତେ ରାଧିକାଙ୍କୁ ପାଇବା ପାଇଁ ସେ ସେ ହରାମଜାଦାକୁ ସାମ୍ନା କରିବାକୁ ହିଁ ପଡ଼ିବ। ମୁଁ ପୋଲିସ ଷ୍ଟେସନ ଯାଉଛି।
ସାତ୍ୱିକ, ସାତ୍ୱିକ, ସାତ୍ୱିକ!
କି ସର୍ଟ ମାଇଲ ଆମେ ପାଟି ଗୋଟେ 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 ଗୋଟାଏ ସର୍ଟରେ ପୁରା ଖଲାସ।
ରାଧିକା କୋଉଠି ଅଛନ୍ତି?
କାଇଁ, ସେ କ'ଣ ତେତେ ଛାଡ଼ିକି ପଳେଇଗଲେ କି? ଆମେ ତତେ କହିଥିଲ ନା, କହିଥିଲ ନା ନାଇଁ ଯେ ରାଧିକା ତୋ ସାଙ୍ଗରେ ଜୋର ଜବରଦସ୍ତି ସମ୍ପର୍କ ନିଭଉଛନ୍ତି। ହଁ, ଆବେ ତୋ ସହିତ ସେ ବିଲକୁଲ ଖୁସିରେ ନାହାନ୍ତି ରାଣ। ସେ ମେତେ ଚାହୁଁଛନ୍ତି, ସେଇଥିପାଇଁ ତ ଆମକୁ ଦେଖା କରିବା ପାଇଁ ଏଇଠିକି ଆଇଥିଲେ।
ହରାମଜାଦା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି, ତ ନହେଲେ ମୁଁ ତ ମୁହଁ ଭାଙ୍ଗିଦେବି। ରାଧିକାଙ୍କୁ ଛୁଇଁବାକୁ ସାହସ କେମିତି କଲୁ? ମୁଁ ରାଧିକାଙ୍କଠୁ ଦୂରରେ ରହିବା ପାଇଁ ମୁଁ ତୋତେ କହିଥିଲି ନା? ହଁ, କହ ହରାମଜାଦା, ରାଧିକା କୋଉଠି ଅଛନ୍ତି ଆଉ ତୁ ତାଙ୍କ ସହିତ କଣ ସବୁ କରୁଛୁ? ରାଧିକା କୋଉଠି ଅଛନ୍ତି କହ? ରାଧିକା କୋଉଠି ଅଛନ୍ତି?
ଦେଖେ, ଆମେ ଜାଣିଥିଲେ ବି ନା ତତେ କେବେ ବି କହିନଥାନ୍ତୁ।
କହିବୁ ନା? କହ ରାଧିକା କୋଉଠି ଅଛନ୍ତି? କହ ରାଧିକା କୋଉଠି ଅଛନ୍ତି, ତ ନହେଲେ ମୁଁ ତା ଜୀବନ ମାରିଦେବି।
ସାତ୍ୱିକ, ସାତ୍ୱିକ, ଛାଡ଼ ତାକୁ। ସାତ୍ୱିକ, ତାକୁ ଛାଡ଼।
ମୋ କଥା ଶୁଣ ସାତ୍ୱିକ, ରହିଯାଅ ସାତ୍ୱିକ, ରହିଯାଅ। ନିଅ ଧର, ଚାଲ ଚାଲ ଚାଲ, ମୋ ସାଙ୍ଗେ ଚାଲ। ସେ ଜଗା ସାଙ୍ଗରେ ଏମିତି ମାରପିଟ ହେବା କ'ଣ ଦରକାର ଥିଲା? ସେଇଟା ଗୋଟେ ମଣିଷ ରୂପରେ ପଶୁ ବୋଲି ତମେ କ'ଣ ଜାଣିନ? ଦେଖିଲ ତମ ମୁହଁକୁ ସେ କ'ଣ କରିଛି?
ଅବେ ଭାଇ, ସେ ହାରାମଜାଦା ଜଗା ମୋତେ ଚିହ୍ନିନି କି ମୋ ରାଧିକାଙ୍କ ପ୍ରତି ମୋ ଭଲ ପାଇବା କେତେ ସେଇଟା ସେ ଜାଣିନି। ଏଥର ବି ଯଦି ରାଧିକାଙ୍କ ଗାୟବ ହେବା ପଛରେ ସେ ଜଗାର ହାତ ଥିବ ନା, ତାହେଲେ ମୋ ଭିତରେ ଥିବା ପଶୁକୁ ସେ ଦେଖିବ।
ରିଲାକ୍ସ ସାତ୍ୱିକ, ଚାଲ ଯିବା। ମତେ କାହିଁ ଲାଗୁନି ଯେ ଜଗା ଏଥର କିଛି କରିଛି। ଆସ, ଯାଇକି ବସ।
ଜଗା,
ମାଉସୀ, ମାଉସୀ, ତେମେ ଏଠି କ'ଣ କରୁଛ?
ମୁଁ ତତେ ଦେଖା କରିବାକୁ ଆସିଛି।
ନାଇଁ ମୁଁ ଇଏ ମାଉସୀ, ଆମେ ହଉଛ ଜଗା, ତେମ ସାତ୍ୱିକ ନୁହଁ।
ତୁ ସାତ୍ୱିକ ନ ହେଇଥାଇପାରୁ, ହେଲେ ସାତ୍ୱିକ ଘରେ ନଥିଲା ବେଳେ ତୁ ଆମ ପରିବାରକୁ ଯେଉଁ ସ୍ନେହ, ଆଦର ଆଉ ନିଜର ପଣିଆ ଦେଖେଇଥିଲୁ, ସେଥିପାଇଁ ମୋତେ କେବେ ବି ଲାଗିଲାନି ଯେ ତୁ ଆମ ସାତ୍ୱିକ ନୁହଁ। ତୁ ହିଁ ସାତ୍ୱିକର ଅଭାବ ପୂରଣ କରିଥିଲୁ।
ଇଏ ତେମେ କ'ଣ କହିବାକୁ ଚାହୁଁଛ?
ନାଇଁ ବାବା, ମୁଁ କିଛି କହିବାକୁ ଚାହୁଁନି, କିଛି କରିବାକୁ ଚାହୁଁଛି, ଆଉ ସେଇଟା ବି ତୋ ପାଇଁ।
ଏ ମାଉସୀ, ତମର ଯାହା ବି କହିବାର ଅଛି ନା, ସଫା ସଫା ଆଉ ସିଧା ସିଧା କହିଦିଅ।
ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଛି ଆଉ ଏଠୁ ବାହାର କରିବାକୁ ଚାହୁଁଛି।
ମେତେ ତମେ ବାହାରକୁ ବାହାର କରିବ?
ହଁ, ମୁଁ ତତେ ବାହାର କରିବାକୁ ଚାହୁଁଛି।
ତା କାରଣଟା କ'ଣ ଆମେ ଜାଣିପାରିବ କି?
ତୁ ଜାଣିଯିବୁ, ସମୟ ଆସିଲେ ସବୁ ଜାଣିଯିବୁ। ତୁ ଖାଲି ଟିକେ ଅପେକ୍ଷା କର।